ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ନବଜୀବନ କିନ୍ନର ସଂଘର କିନ୍ନରମାନେ ସଧବା ବେଶରେ ପାଳିଲେ ସାବିତ୍ରୀ ବ୍ରତ। ଦର୍ଶକ ବନ୍ଧୁ, କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିବା କଥା ଶୁଣିକି ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ। ଆପଣମାନେ ଭାବୁଥିବେ, ହିନ୍ଦୁ ଧର୍ମର ନାରୀମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସଧବା ପାଳନ୍ତି ସାବିତ୍ରୀ ବ୍ରତ। ହେଲେ ଏଠି କିନ୍ନରମାନେ କାହା ପାଇଁ ପାଳୁଛନ୍ତି ସାବିତ୍ରୀ ବ୍ରତ? ଶ୍ରୋତା ବନ୍ଧୁ, ଏଠି କିନ୍ତୁ ପରମ୍ପରା ଅଲଗା। କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ପାଳିଛନ୍ତି ସାବିତ୍ରୀ ବ୍ରତ।
ଏଇଠି ପଳେଇବା କୁହ, ଏଇଠି ପଳେଇବା।
ଗୁରୁଙ୍କ ପାଇଁ ସିନ୍ଦୁର ଅଳତା ପିନ୍ଧନ୍ତି ଓ ସାବିତ୍ରୀଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରନ୍ତି। ରୀତିନୀତି ଅନୁସାରେ ଫଳମୂଳ ନେଇ, ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଅଳତାକୁ ନେଇ ଠାକୁରଙ୍କ ନିକଟରେ ରଖି ପୂଜା କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗୁରୁ ଶ୍ରାବଣୀ।
ଶ୍ରାବଣୀ କିନ୍ନର। ସର୍ବପ୍ରଥମେ ସମସ୍ତଙ୍କୁ ତୁମର ନମସ୍କାର। ଦେଖନ୍ତୁ, ଯେହେତୁ ଆମେ ସନାତନ ଧର୍ମର ମଣିଷ, ଆମର ପ୍ରଥମ କର୍ତ୍ତବ୍ୟ ଆମ ସନାତନ ଧର୍ମର ଯାହା ବି କର୍ତ୍ତବ୍ୟ ଅଛି ଆମେ ତାକୁ ପାଳନ କରୁଛୁ। ଯେହେତୁ ଦେଖନ୍ତୁ, ଗୋଟେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ, ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଏଇ ସାବିତ୍ରୀ ବ୍ରତଟି ପାଳନ କରିଥାଏ। ଆମମାନଙ୍କର ଗୋଟେ କିନ୍ନର ଯିଏ ବି ଅଛନ୍ତି, ସେ ଆମର ଗୁରୁ। ତ ସେ କେମିତି ଦୀର୍ଘାୟୁ ରହିବେ, ସେ କେମିତି ଭଲରେ ରହିବେ, ତାଙ୍କ ପାଇଁ ତାଙ୍କ ନାଁରେ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁଛୁ। ତ ସେଥିପାଇଁ ଏଇ ବର୍ଷର ସାବିତ୍ରୀ ବି ଆମେ ତାଙ୍କ ପାଇଁ କରିଛୁ, କାହିଁକି ନା ଆମ ଗୁରୁ ହେଉଛନ୍ତି ଆମ ପାଇଁ ବାପା, ମା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତ ସେଥିପାଇଁ ଆମେ ଗୁରୁର ଦୀର୍ଘାୟୁ କାମନା କରିବା ପାଇଁ ଆମେ ଏଇ ବ୍ରତଟି କରିଥାଉ।
କିନ୍ନରଙ୍କ ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳା ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି କିନ୍ନର ଚେଲା। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କର ବିଶ୍ୱାସ ରହିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି କିନ୍ନରଙ୍କ ଶିଷ୍ୟା ଶ୍ରିୟା ଓ ଚିନ୍ମୟୀ।
ଶ୍ରିୟା କିନ୍ନର, ଭଦ୍ରକରୁ। ଏଇଟା ହେଉଛି ଓଡ଼ିଆ ପରମ୍ପରାରେ ଗୋଟେ ପ୍ରଥା ଅଛି, ଯେମିତି ପ୍ରତ୍ୟେକ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ସାବିତ୍ରୀ ବ୍ରତ ରଖିଥାଉ। ଆମେ ତ ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାଉ। ପ୍ରଥମେ ଆମେ ଠାକୁରଙ୍କୁ ପୂଜା କରିଥାଉ। ଶଙ୍ଖା, ସିନ୍ଦୁର, ଅଳତା ଆଉ ଅଳତା, ନେଲପଲିସ୍ ସବୁ ଏସବୁ ନେଇ ପୂଜା କରିଥାଉ। ଆଉ ତାପରେ ବିଭିନ୍ନ ପ୍ରକାର ଫଳ ନେଇ ବି ପୂଜା କରିଥାଉ। ଆଉ ତାପରେ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ପାଣି ବି ସ୍ପର୍ଶ କରିନଥାଉ। ପୂଜା ସରିବା ପରେ ଗୁରୁଙ୍କ ପାଦ ଧୁଆ ପାଣି ପ୍ରଥମେ ସ୍ପର୍ଶ କଲା ପରେ ଯାହା କିଛି ଖାଇଥାଉ।
ଚିନ୍ମୟ କିନ୍ନର, ଭଦ୍ରକରୁ। ଆମେ ଆମ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତଟି କରିଥାଉ। ହିନ୍ଦୁ ପରମ୍ପରାରେ ଯେମିତି ଗୋଟେ ସ୍ତ୍ରୀ ତାର ସ୍ୱାମୀର ଦୀର୍ଘାୟୁ ପାଇଁ ଏଇ ପୂଜାଟି ବ୍ରତଟି କରିଥାଏ, ଦିନ ରାତି ଉପାସ ରଖିଥାଏ, ସେମିତି ଆମର ଆମେ ଗୁରୁ ପାଇଁ ଆମେ ଦିନସାରା ଉପାସ ରହି ଆମେ ଏବେ ଆମ ଗୁରୁଙ୍କର ପାଦ ଚରଣର ପାଣି ପିଇ ଆମେ ଏବେ ଉପାସ ଆମର ଭାଙ୍ଗିଛୁ। ପୂଜା ତ ଆମେ ସକାଳୁ ନିଜେ ନିଜେ ଉପବାସ ଥିଲୁ। ଏବେ ହୋମ ହେଲା, ତାପରେ ଠାକୁରଙ୍କ ପାଖରେ ଫୁଲ ଫଳ, 21 ପ୍ରକାର ଫଳ, ସିନ୍ଦୁର, ଘିଅ, ଦୀପ, ଆମର ମୁଖ୍ୟତଃ ହଳଦୀଟି ସ୍ୱତନ୍ତ୍ର ଭାବରେ ପୂଜା ହେଲା। ଆଉ ପ୍ରତ୍ୟେକ ନାରୀମାନେ ଯେମିତି ପୂଜା କରନ୍ତି, ଆମର ବି ସେମିତି ପୂଜା ହୁଏ।
ନାରୀମାନେ ସ୍ୱାମୀଙ୍କ ପାଇଁ କରନ୍ତି ସାବିତ୍ରୀ ବ୍ରତ। କିନ୍ନରମାନେ ଏଠାରେ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ପୂଜା ବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ଏଠି ପରମ୍ପରା ନିଆରା ଓ ପ୍ରଥା ବି ନିଆରା। ଚରମ୍ପା ଅଞ୍ଚଳରେ ସାବିତ୍ରୀ ବ୍ରତ ତ ହେଉଛି, କିନ୍ତୁ ହେଲେ ପରମ୍ପରା ପାଇଁ ସବୁଠି ଚର୍ଚ୍ଚା ଚାଲିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।